ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମା ଖୁଦୁରୁକୁଣୀଙ୍କ ପୂଜାବିଧି ସମ୍ପନ୍ନ କରିସାରିବା ପରେ ଗତକାଲି ମାଙ୍କୁ ମେଲାଣି ଦେଇଛି କେନ୍ଦ୍ରାପଡ଼ା ବଳଦେବଜୀଉ କିନ୍ନର ସଂଘ। କେନ୍ଦ୍ରାପଡ଼ା ସାନ୍ତସାହି ପୋଲ ପାଖରୁ ମାଙ୍କ ଭସାଣି ଶୋଭାଯାତ୍ରା ବାହାରି ସହର ମଧ୍ୟ ଦେଇ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଗୋବରୀ ନଦୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଡିଜେ ବାଦ୍ୟର ତାଳେ ତାଳେ ନାଚି ନାଚି 50ରୁ ଉର୍ଦ୍ଧ୍ୱ କିନ୍ନର ବେଶ ଆନନ୍ଦ ଓ ଉତ୍ସାହରେ ମା ଖୁଦୁରୁକୁଣୀଙ୍କୁ ବିଦାୟ ଦେଇଥିଲେ।
ନମସ୍କାର, ମୁଁ କେନ୍ଦ୍ରାପଡ଼ା କିନ୍ନର ସଂଘର ସଭାପତି କହୁଛି। ଆଉ ମା ତ ଆଜି ଚାଲି ଯାଉଛନ୍ତି, ସେଇଟା ଦୁଃଖ ବି ଲାଗୁଛି। ଯେହେତୁ ଗୋଟେ ବାପ ଘରୁ ଗୋଟେ ଝିଅଟା ଯେମିତି ଗଲେ ଗୋଟେ ଦୁଃଖ ଲାଗେ, ସେମିତି ଆମ ଘରୁ ଆମ ମା ଯିଏ ଝିଅ ସିଏ ଆମର ସବୁକିଛି, ସେ ଚାଲି ଯାଉଛି। ଆମର ଆଜି ସାନ୍ତସାହି ପୋଲ ପାଖରୁ ନ୍ୟୁ ବସଷ୍ଟାଣ୍ଡ ଆଜି ମାଆଙ୍କର ଭସାଣି ଯାତ୍ରା। ଆଉ କ'ଣ କହିବି?
ଭସାଣି ଯାତ୍ରା ଧୁମଧାମରେ ପାଳନ କରୁଛୁ।
ଆଜ୍ଞା, ଆମର ଧୁମଧାମରେ ପାଳନ ହେଉଛି। ଆଉ
କେତେ ଜଣ ସାମିଲ ହେଇଛନ୍ତି?
ଆ ଦେହରେ ଆମର 30-40 ଜଣ ପାଖାପାଖି ସାମିଲ ହେଇଛନ୍ତି। ଆମର ଗୁରୁମାନେ ବି ଆସୁଛନ୍ତି। ଆଉ ଆମର
ବିଭିନ୍ନ ଜାଗାରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି।
ଭୋଗ ଲାଗୁଛି।
ଆଜ୍ଞା ହଁ, ମା ଏଠି ଆସି ଭୋଗ ଖାଇବେ। ଆଉ ଯାତ୍ରା 2 ବର୍ଷର ଆମର ଯାତ୍ରା।
କେତେ ବର୍ଷର ଯାତ୍ରା ଏଇଟା?
ଦାସ, କେନ୍ଦ୍ରାପଡ଼ା କିନ୍ନର ମହାସଂଘର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିକୁ ଦୀର୍ଘ ମାସେ ହେଲା, ଯାହା ଭାଦ୍ରବ ମାସରେ ସବୁ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ଖୁଦୁରୁକୁଣୀ ଓଷା କରିଥାନ୍ତି। ଆମେ କିନ୍ନର ସମାଜରେ ଆମେ ଜଗତର ମଙ୍ଗଳ ପାଇଁ, ଆମ ଭାଇମାନଙ୍କ ପାଇଁ, ଆମ ଜଗତରେ ଆମର ଯେତେ ଭାଇ ଅଛନ୍ତି ତାଙ୍କ ପାଇଁ ଆମେ ଖୁଦୁରୁକୁଣୀ ଓଷା କରିଥାଉ। ଆଜିକୁ ମାସେ ହେଲା ଆମେ ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କୁ ପୂଜା କରି ଆସୁଛୁ। ଆଉ ଆଜି ହେଉଛି ତାଙ୍କର ଭସାଣି ଯାତ୍ରା। ବହୁତ ଦୁଃଖର ବିଷୟ, ଆଉ କ'ଣ କହିବୁ। ଆଜି ମା ଆମକୁ ମାସେ ହେଲାଣି ଆମ ପାଖରେ ଥିଲେ, ଆଜି ଆମକୁ ସେ ଛାଡ଼ିକି ଯାଉଛନ୍ତି, ବହୁତ ଦୁଃଖ।
ଏ ଭସାଣି ଶୋଭାଯାତ୍ରା ବଳଦେବଜୀଉ କିନ୍ନର ସଂଘ ସଭାନେତ୍ରୀ ଏଲିନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱ ଏ ଭସାଣି ଶୋଭାଯାତ୍ରା ବଳଦେବଜୀଉ କିନ୍ନର ସଂଘ ସଭାନେତ୍ରୀ ଏଲିନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଭସାଣି ଯାତ୍ରା ସମାପନ ହୋଇଥିଲା। ଏଥିରେ ବଳଦେବଜୀଉ କିନ୍ନର ସମ୍ପାଦିକା ଲିପି ମହାପାତ୍ର, ତୁଳସୀ କ୍ଷେତ୍ର କିନ୍ନର ସଂଘର ଦେବିକା ବାରିକ, କୁମକୁମ ବାରିକ, କେଟି ବେହେରାଙ୍କ ସମେତ ରାଜ୍ୟ କିନ୍ନର ସଂଘ ସମ୍ପାଦିକା କାଜଲ ନାୟକ, ରାଜ୍ୟ କିନ୍ନର ସମ୍ପ୍ରଦାୟ ପ୍ରତିନିଧି ସୋନାଲ ଦାସ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।